ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଯେମିତିକା ନା ତୁମମାନଙ୍କୁ ସବୁ ଡିମାଣ୍ଡ ଆସୁଛି ଯେ ସାର୍, ସାଇକୋଲୋଜିର ସବୁ ୟୁନିଟ୍କୁ କମ୍ପ୍ଲିଟ୍ କ୍ଲାସ୍ ନିଅନ୍ତୁ, ତ ମୁଁ ତୁମମାନଙ୍କୁ ଗୋଟେ କଥା କହିଦେଉଛି ଯେ ଏଇ ଷ୍ଟଡି ଟାଇମ୍ ଓଡ଼ିଆ ଚ୍ୟାନେଲ୍ରେ ତୁମମାନଙ୍କ ପାଇଁ ପ୍ରତିଦିନ, ଇଭିନ୍ ତୁମର 2022ର ଯେଉଁ ଏକ୍ଜାମ୍ କମ୍ପ୍ଲିଟ୍ ହେବା ଯାକ ପ୍ରତ୍ୟେକ ଦିନ ତୁମମାନଙ୍କର ସାଇକୋଲୋଜିର କ୍ଲାସ୍ ହେବ। ଯେମିତିକା ଭାବେ ପିଲାମାନେ ସବୁ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ମୁଁ ଆଉ ରହିପାରୁନି, ସବୁଦିନ ତୁମମାନଙ୍କ ପାଇଁ କ୍ଲାସ୍ ହେବ। ତେଣୁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର, କାରଣ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମ ପାଇଁ ନେଇ ଆସିଛି, ତାକୁ ତୁମମାନେ ଯଦି ପ୍ରାକ୍ଟିସ୍ କରିବ ନା, ତୁମମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ଆଜିର କ୍ଲାସ୍ରେ ଆମେ ସେଇ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସବୁ ଆଲୋଚନା କରିବା। ଆମେ ଯେପରି ୟୁନିଟ୍ 1ର ଆମେ ପାଞ୍ଚଟି କ୍ଲାସ୍ରେ ପିଲାମାନେ, ଅର୍ଥାତ୍ ପାର୍ଟ 1, ପାର୍ଟ 2ରୁ ଆରମ୍ଭ କରି ପାର୍ଟ 5, ଆମେ ଏମିତିକା ପାର୍ଟ 5 ପର୍ଯ୍ୟନ୍ତ ୟୁନିଟ୍ 1ରେ ପାଞ୍ଚଟି କ୍ଲାସ୍ରେ ଆମେ ୟୁନିଟ୍ 1ର ଆମେ 60+ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ କଭର୍ କରିସାରିଛୁ। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ଏହି ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ସେ ସମସ୍ତ କ୍ଲାସ୍ର ଲିଙ୍କ୍ ବି ତୁମମାନଙ୍କ ପାଇଁ ମିଳିଯିବ, ତୁମମାନେ ଯାଇକି ତାକୁ ଆଟେଣ୍ଡ କରିପାର। ଓକେ, ତ ଠିକ୍ ସେହିପରି ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ଆଜିର କ୍ଲାସ୍ରେ ଆମେ ୟୁନିଟ୍ 2, ଆମେ ୟୁନିଟ୍ 2ର ଯାହାକି ରହୁଛି ତୁମର କ'ଣ ମାନସିକ ଚାପ। ତ ସେ ଯେଉଁ ମାନସିକ ଚାପ ବିଷୟରେ ଆଜି ଯାହା ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜିଠୁ ଆମେ ଷ୍ଟାର୍ଟ କରିଦେଉଛୁ। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ ଏବଂ ତୁମମାନଙ୍କର ଯେତିକ ବି ସାଙ୍ଗ ଅଛନ୍ତି ସାଇକୋଲୋଜିରେ, ତାଙ୍କ ପାଖକୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର ଏବଂ ତାଙ୍କୁ ଜଣାଇ ଦିଅ ଯେ ଆମର ଷ୍ଟଡି ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ ହେଇଛି ନା, ଆମର 2 ମାର୍କିଆ ସବୁ ପ୍ରଶ୍ନ ଉତ୍ତର ଏବେ କ'ଣ ୟୁନିଟ୍ 2 କ୍ଲାସ୍ଟି ଷ୍ଟାର୍ଟ ହୋଇଯାଇଛି। ଓକେ, ଯାହାଫଳରେ ସମସ୍ତେ ଆଟେଣ୍ଡ କରିବେ ଏବଂ ସମସ୍ତେ ଭଲ ସ୍କୋର କରିବା ପାଇଁ ସକ୍ଷମ ହେବେ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି ନା, ପ୍ରଥମ ପ୍ରଶ୍ନ ହେଉଛି ଯେ ମଣିଷ କିପରି ମାନସିକ ଚାପର ଶିକାର ହୁଏ? ପୁରାପୁରି ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ପିଲାମାନେ, ଯେ ମଣିଷ କିପରି ମାନସିକ ଚାପର ଶିକାର ହୁଏ। ତ କ'ଣ ହେଇଥାଏ ନା, ଏହାର ଆନ୍ସର୍ ଲେଖିବ କେମିତିକା ନା, ଜୀବନରେ ସୃଷ୍ଟି ହେଉଥିବା ସମସ୍ତ ଆଇନ ସମ୍ମତ ପ୍ରତିବାଦ, ସ୍ୱକୀୟ ତଥା ପାରିବାରିକ ସମସ୍ୟା ହେଉ ତଥା କଷ୍ଟଦାୟକ ପାରିପାର୍ଶ୍ୱିକ ଅବସ୍ଥା ଓ ପରିବେଶ ପ୍ରଭାବରେ ମଣିଷ ମାନସିକ ଚାପର ଶିକାର ହୋଇଥାଏ। ତ ଏସବୁ ସମସ୍ୟା ଯୋଗୁଁ ମଣିଷ କ'ଣ ହେଇଥାଏ ନା, ତାକୁ ଷ୍ଟ୍ରେସ୍ ଆସିଥାଏ, ବୁଝିପାରିଲ କି? ତ ଏହି ଚାପ ମଣିଷକୁ କେବଳ ଶକ୍ତି ପ୍ରଦାନ କରେ, କାର୍ଯ୍ୟରେ ସଫଳତା ଆଣିଦିଏ, ପୁଣି କେତେକ ଜୀବନକୁ ଦୁଃଖମୟ କରିଦିଏ। ତ ଆମେ ଯେତେବେଳେ ଚାପ ବିଷୟରେ ଆମେ ଆଲୋଚନା କରିଥିଲୁ ପୁରାପୁରି ଥିଓରି କ୍ଲାସ୍, ଯେଉଁ ବି ଷ୍ଟୁଡେଣ୍ଟ ମାନେ ପ୍ରଥମରୁ ସେ କ୍ଲାସ୍ ସବୁ ଦେଖିଥିବେ ନା, ତାକୁ ସେମାନେ ସବୁ ବୁଝିପାରୁଥିବେ। ତ ସେଠି ଚାପର ଦୁଇଟା ପ୍ରଭାବ ରହିଛି, ଗୋଟେ ହେଉଛି ସକାରୀ ପ୍ରଭାବ, ଗୋଟେ ହେଉଛି ନକାରୀ ପ୍ରଭାବ। ତ ଚାପ ଯଦି କମ୍ ରହୁଛି, ମଣିଷ ଜୀବନ ପାଇଁ ଚାପ ନିଶ୍ଚିତ ରୂପେ ଦରକାର। ମନେକର ଗୋଟେ ପିଲାଟିର ଏକ୍ଜାମ୍ ଅଛି, ଆମେ ତାକୁ ଯଦି ଚାପ ନ ପକାଇବା, ତାହେଲେ ସେ ପାଠ ପଢ଼ିବ ନାହିଁ, ଯାହାଫଳରେ ସେ ଏକ୍ଜାମ୍ରେ ଭଲ ସ୍କୋର କରିପାରିବ ନାହିଁ। ତେଣୁ ଚାପଟା ମଣିଷ ଜୀବନରେ ନିଶ୍ଚିତ ରୂପେ ରହିବା ଦରକାର, କିନ୍ତୁ ଅତ୍ୟଧିକ ଚାପ ଫଳରେ ମଣିଷ କ'ଣ ହେଇଥାଏ, ତାର କୁପ୍ରଭାବ ତାର ଦେଖାଯାଇଥାଏ, ସେ ସଫଳ ହେବା ପରେ ତାର ବିଫଳ ହୋଇଯାଇଥାଏ। ତ ଏହା ଥିଲା କ'ଣ ନା, ଏ ହେଉଛି ମାନସିକ ଚାପର ଶିକାର। ତ ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି ନା, ଚାପ ସୃଷ୍ଟିକାରୀ ଉପାଦାନ କ'ଣ? ମାନେ କେଉଁ କେଉଁ କାରଣ ଯୋଗୁଁ, ତା କେଉଁ କେଉଁ ଉପାଦାନ ଯୋଗୁଁ ମଣିଷ ଗୋଟେ ଚାପରେ ପଡ଼ିଥାଏ ଏବଂ ତାର କି ପ୍ରଭାବ ପକାଇଥାଏ। ଦେଖ ନା, ଯେଉଁ ବାହ୍ୟ ଉପାଦାନ ଗୁଡ଼ିକ କୁପ୍ରଭାବ ଶରୀର ଉପରେ ମାନସିକ ଚାପ ସୃଷ୍ଟି କରେ, ତ ସେଇଟା କ'ଣ? ସେଇଟା ହେଉଛି ସୃଷ୍ଟିକାରୀ ଉପାଦାନ କୁହନ୍ତି। ଚାପକୁ ସେମାନେ ତିଆରି କରନ୍ତି, ଚାପକୁ ସେମାନେ ତିଆରି କରନ୍ତି। କ'ଣ କ'ଣ ନା, କୋଳାହଳ ଆଉ ପ୍ରଦୂଷଣ। ଯେଉଁଠିକି ବେଶୀ କେଚେର ମେଚେର ଡାକୁଥିବ, ସେ ଜାଗାରେ କ'ଣ ଆମେ ରହିପାରିବା? ଆମକୁ ଚାପ ଲାଗିବ, ଆମକୁ କ'ଣ ଲାଗିବ? ଷ୍ଟ୍ରେସ୍ ଆସିବ, ଆମକୁ ବହୁତ ବିରକ୍ତ ଲାଗିବ। କଳି କଜିଆ ବା ପାଟିତୁଣ୍ଡ, କୁସମ୍ପର୍କ ତଥା କ'ଣ ଆମ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହୋଇଥାଏ ଏବଂ ଦୈନନ୍ଦିନ ଜୀବନର ଅଘଟଣ। ତ ଏସବୁ ହେଉଛି ଚାପର ଗୋଟେ ଗୋଟେ ଉପାଦାନ, ଚାପର ଗୋଟିଏ ଏଲିମେଣ୍ଟ, ବୁଝିପାରିଲ କି ନାହିଁ? ଦେଖ, ତ ଏହି ବାହ୍ୟ ଉପାଦାନ ଗୁଡ଼ିକ ପ୍ରତି ଆମ ଶରୀରର କ୍ରିୟାଶୀଳ ହୋଇଥାଏ। ଆମ ଶରୀର କ'ଣ ହେଇଥାଏ? କ୍ରିୟାଶୀଳ ହୋଇଥାଏ। ଫଳରେ ଶରୀରର କେତେକ ଦରଜ ବା ବ୍ୟଥା ସୃଷ୍ଟି ହୁଏ। ଶରୀର କ'ଣ ହେଇଥାଏ? ଦରଜ ହୋଇଥାଏ କିମ୍ବା ବ୍ୟଥା ସୃଷ୍ଟି ହୋଇଥାଏ। ତ ଦେଖ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି, ଚାପ ସୃଷ୍ଟିକାରୀ ଉପାଦାନ ଗୁଡ଼ିକ କେତେ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି? ତ ଏଇ କ୍ୱେଶ୍ଚନ୍ଟା ପିଲାମାନେ ତୁମେ ନିଶ୍ଚିତ ରୂପେ ସ୍କ୍ରିନସଟ୍ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କର 2022ର ଏକ୍ଜାମ୍ରେ ଆସିବା ଭଳି କ୍ୱେଶ୍ଚନ୍। କ'ଣ ଦେଲା? ଚାପ ସୃଷ୍ଟିକାରୀ ଉପାଦାନ ଗୁଡ଼ିକ କେତେ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରେ? ଦେଖ ନା, ମାନସିକ ଚାପ ସୃଷ୍ଟି ଉପାଦାନ ଗୁଡ଼ିକ ମୁଖ୍ୟତଃ 4 ପ୍ରକାର ପିଲାମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। କ'ଣ? ଗୋଟେ ହେଉଛି ଶରୀର ତତ୍ତ୍ୱଜନିତ ପ୍ରତିକ୍ରିୟା, ଯେଉଁଥିରେ କ'ଣ ହେଇଥାଏ ନା ଅନ୍ତଃସ୍ରାବ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ହୋଇଥାଏ। 2 ନମ୍ବର ହେଉଛି ବ୍ୟବହାରିକ ପ୍ରତିକ୍ରିୟା, ଯେଉଁଟାକି ହେଉଛି ବାକ୍ ଯୁଦ୍ଧ ବା ମୁଷ୍ଟି ଯୁଦ୍ଧ ବୋଲି ଆମେ କହିଥାଉ। ଏବଂ ତୃତୀୟରେ ହେଉଛି ଆବେଗ ପ୍ରବଣ ପ୍ରତିକ୍ରିୟା। କ'ଣ? ତୃତୀୟରେ ଆବେଗ ପ୍ରବଣ ପ୍ରତିକ୍ରିୟା, ଯାହାକି ହେଉଛି ଉଭୟ କ୍ରୋଧ, ରାଗ ଏବଂ ଆଲିଙ୍ଗନ। ତାପରେ ଚତୁର୍ଥ ଯଦି ଆମେ ଦେଖିବା, ତାହେଲେ ହେଉଛି ବୋଧ ଶକ୍ତି ଜନିତ ପ୍ରତିକ୍ରିୟା, ଯେଉଁଟାକି ହେଉଛି ଦକ୍ଷତା, ବ୍ୟାଧି ଭାବନା। ତ ଏଇ ଚାରିଟା ହେଉଛି ଚାପ ସୃଷ୍ଟିକାରୀର ପ୍ରମୁଖ ଉପାଦାନ ବୋଲି ଦର୍ଶାଯାଇଛି। ଓକେ, କ୍ଲିୟର ହେଲା? ଏବେ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମମାନଙ୍କ ପାଇଁ କ'ଣ ଦେଇଛି। ମାନସିକ ଚାପ କେତେ ପ୍ରକାର ଓ କ'ଣ କ'ଣ, ପ୍ରତ୍ୟେକର ଉଦାହରଣ ସହିତ ଲେଖ। ଦେଖ ତ, ଆମେ ଏବେ ଜାଣିଲେ କ'ଣ ନା ମାନସିକ ଚାପ ପିଲାମାନେ ସାଧାରଣତଃ ଚାରି ପ୍ରକାର ହୋଇଥାଏ। ଗୋଟେ ହେଉଛି ଭୌତିକ ଓ ପରିବେଶୀୟ, ଯେଉଁଟାକି ଆମେ କହୁଛୁ ଫିଜିକାଲ ଆଣ୍ଡ ଏନଭାରମେଣ୍ଟାଲ ଷ୍ଟ୍ରେସ୍। କ'ଣ ସେଟା ନା ଯେଉଁ ଆମର ହୋଇଥାଏ ବାୟୁ ପ୍ରଦୂଷଣ ହୋଇଥାଏ, କୋଳାହଳ ହୋଇଥାଏ, ତାପମାତ୍ରା ବୃଦ୍ଧି ହୋଇଥାଏ, ବନ୍ୟା, ବାତ୍ୟା, ବୁଝିପାରିଲ? ଏସବୁ ଦ୍ୱାରା ତାକୁ ଆମେ ଏସବୁ ଦ୍ୱାରା ଆମେ ଯେଉଁ ଷ୍ଟ୍ରେସ୍ଟି ପାଇଥାଉ, ବନ୍ୟା ହେଲା ଆମ ମୁଣ୍ଡ ଗୋଟେ ଚିନ୍ତା ରହିବ, ବୁଝିପାରିଲୁ? କେଠି କୋଳାହଳ ହେଲା, କେଠି ବାୟୁ ପ୍ରଦୂଷଣ ହେଲା, କେଠି ତାପମାତ୍ରା ବୃଦ୍ଧି ହେଲା, ଆମକୁ ବେଶୀ ଗରମ ଗଲା, ଆମେ ସବୁବେଳେ ଖାଲି ଚିନ୍ତା ରହୁଥାଉ, ଆମକୁ ଭଲ ଲାଗେନି। ତ ସେଇ ତା ଦ୍ୱାରା ଆମେ ଯେଉଁ ଷ୍ଟ୍ରେସ୍ଟା ପାଉଥାଉ, ତାକୁ ଆମେ physical and environmental stress ବୋଲି କହିଥାଉ, ବୁଝିପାରିଲ? ତାପରେ ଯଦି ଦେଖିବା କ'ଣ ହେଉଛି ନା ଶରୀର ତତ୍ତ୍ୱ ଜନିତ ଚାପ, ଯେଉଁଟା କହୁଛୁ ଫିଜିକାଲ ଷ୍ଟ୍ରେସ୍। ଶରୀର ତତ୍ତ୍ୱ ଜନିତ ଚାପ ପିଲାମାନେ କ'ଣ ନା ଏହା ଶରୀର ମନ ଉପରେ ପ୍ରଭାବ ପକାଇଥାଏ, ଯେଉଁଟା ଅନ୍ତର୍ଦ୍ୱନ୍ଦ୍ୱ, କଳହ, ବିମୁଖତା, ସମାଜ ବିଭେଦତା ଏସବୁ ହେଇଥାଏ। ଏବଂ ତୃତୀୟରେ ପିଲାମାନେ କ'ଣ ଦେଇଥିଲେ ନା ସୋସିଆଲ ଷ୍ଟ୍ରେସ୍, ସାମାଜିକ ଚାପ। କ'ଣ ଦେଇଛି? ସାମାଜିକ ଚାପ ଦେଇଛି। ଆଚ୍ଛା, ଏଟା ତିନି ପ୍ରକାର କିରେ? ଓହୋ, ମୁଁ ତୁମକୁ ଚାରି ପ୍ରକାର କହିଦେଲି। ଏଟା ପିଲାମାନେ ତିନି ପ୍ରକାରରେ, ତୁମକୁ ଭୁଲରେ କହିଦେଲି ଚାରି ପ୍ରକାର। ଆଚ୍ଛା ଦେଖ ତ, ଆଉ ଗୋଟେ କ'ଣ ହେଉଛି ନା ସାମାଜିକ ଚାପ ଗଲା। ହଁ, ଗୋଟେ ଆଉ ଗୋଟେ ତାପରେ କ'ଣ ଦେଇଛି? ସାମାଜିକ ଚାପ, ଯେଉଁଟାକି ଆମେ କ'ଣ କରିଥାଉ ସୋସିଆଲ ଷ୍ଟ୍ରେସ୍। କୌଣସି ସାମାଜିକ କାରଣ ଯୋଗୁଁ ଏହି ଚାପ ମାନସିକତା ସୃଷ୍ଟି ହୋଇଥାଏ, ଯାହାର କ'ଣ ମନେକର ଆମ ସମାଜ, ଆମ ପରିବାରରେ କାହାର ଜଣଙ୍କର ମୃତ୍ୟୁ ହେଇଗଲା କି କାହା ଦେହ ଖରାପ ହେଲେ, ପଡ଼ୋଶୀଙ୍କର ସହିତ କୁସମ୍ପର୍କ, ପାଟିହୁରି ଲାଗିଲେ, ତା ଦ୍ୱାରା ଆମେ ଯେଉଁ ଚାପଟି ପାଇଥାଉ, ତ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ତାକୁ ପିଲାମାନେ କୁହାଯାଏ ସାମାଜିକ ଚାପ ବୋଲି କୁହାଯାଏ। ତ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ବୁଝିପାରିଲ, ବହୁତ ହି ଇଜି କ୍ୱେଶ୍ଚନ୍ ଥିଲା ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଯେ ମାନସିକ ଚାପ ଆମେ ଜାଣିଲେ ତିନି ପ୍ରକାର, ପୁଣି ଉଦାହରଣ ସହିତ। ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ କହିଛି ନା ମାନସିକ ଚାପ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଗୋଟେ ଉଦାହରଣ ଦେଇ ବୁଝାଅ। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ ନା ମାନସିକ ଚାପ ମଣିଷ ଶରୀରକୁ କ'ଣ କରିଥାଏ? କୁପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତିଗତ ତାର ସ୍ୱାସ୍ଥ୍ୟହାନି ଘଟିବା ହେତୁ ବିଭିନ୍ନ ରୋଗର ଶିକାର ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ, ଜଣେ ପରୀକ୍ଷାର୍ଥୀ ପରୀକ୍ଷା ସମୟରେ ପେଟ ଯନ୍ତ୍ରଣା କରୁଛି, ଦେହ ଯନ୍ତ୍ରଣା କରୁଛୁ, ତାକୁ ଜ୍ୱର ହେଇଛି, ତେଣୁ ସେ ସ୍ୱାସ୍ଥ୍ୟହାନି ଘଟିବା ସହିତ ସେ ପରୀକ୍ଷାରେ ଆସନ ରୂପେ ଫଳ ଆଣିପାରିବ ନାହିଁ। ତା ଯଦି ଦେହ ଖରାପ ହେଇଛି, ତା ଦେହ ଖରାପ ହେଲେ କ'ଣ ହେବ ନା ତାର ବିଭିନ୍ନ ପ୍ରକାର ସେ ଚାପରେ ରହିବ, ଯାହାଫଳରେ ସେ ପରିଷ୍କାର ସେ ଯେମିତିକା ପରୀକ୍ଷାରେ ଯେତେ ଟାର୍ଗେଟ୍ କରିଥିଲା, ସେ ସେତେ ତାର ଟାର୍ଗେଟ୍ ଅନୁଯାୟୀ ସେ ତାର ଫଳଟାକୁ ପାଇବ ନାହିଁ। ଓକେ, ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଜିର କ୍ଲାସ୍ରେ ଆମେ 1ରୁ 5 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କଲେ। ବରଂ କ୍ଲାସ୍ଟି ଆମର ଛୋଟ ହଉ, କିନ୍ତୁ ତାକୁ ଆମେ ପ୍ରଥମରୁ ଭଲ ଭାବରେ ବୁଝି ବୁଝିକା ଯିବା। ତୁମମାନେ ପ୍ରପର୍ ନୋଟ୍ କର। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବରରୁ ଷ୍ଟାର୍ଟ କରିବା। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି କି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ପିଲାମାନେ, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ଆଭେଲେବଲ୍ ତୁମମାନଙ୍କ ପାଇଁ ଅଛି। ତୁମମାନେ ଯାଇକି ସେଠି ଜଏନ୍ କର। ଯାହା ବି ଯଦି କିଛି ଯଦି ତୁମ ଯଦି ପର୍ସନାଲ୍ ମାନେ ତୁମେମାନେ ସେଠି ମୋତେ ମେସେଜ୍ କରିପାରିବ, ବୁଝିପାରୁଛ? ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଏହି ତାପରେ ଯାହା ବି ସବୁ ଅଛି ଆଲୋଚନା କରିବା। ତୁମେ ସେ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାଅ।